ସାର୍, ଆପଣଙ୍କ ପରିଚୟଟା?
ମୁଁ ଡାକ୍ତର ଶୈଳେଶ୍ୱର ନନ୍ଦ, ଆଶ୍ରୟ ଦି ସେଲଟରର ସଭାପତି ବା ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଯେଉଁମାନେ ଅନ୍ଧ, ମୂକ, ବଧିର ପିଲାମାନେ ଅଛନ୍ତି, ତାଙ୍କୁ ନେଇକି ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଏ ଅନୁଷ୍ଠାନଟି 2005 ମସିହାରେ ଆମେ ଗୋପାଳପୁରଠାରେ ଆରମ୍ଭ କରିଥିଲୁ ଜଣଙ୍କ ଘରେ, ମାତ୍ର 7 ଜଣ ପିଲାଙ୍କୁ ନେଇ। ସେ 7 ଜଣ ପିଲାଙ୍କୁ ନେଇକି ଆମେ ଯେଉଁ ଆରମ୍ଭ କରିଥିବା ଅନୁଷ୍ଠାନଟି ଆଜି 20 ବର୍ଷ ପରେ 287 ଜଣ ପିଲାଙ୍କୁ ନେଇକି ଅଛି। 287 ଜଣ ପିଲା ବିଭିନ୍ନ କ୍ୟାଟେଗୋରୀର, ମାନେ ଶିଶୁ ଓ ଜନ୍ମ ହେଲା ପିଲାଠାରୁ ନେଇକରି 20 ବର୍ଷ ପର୍ଯ୍ୟନ୍ତ ପିଲା ଆମ ପାଖରେ ଅଛନ୍ତି। ଆହୁରି ବି ଆମେ ଭାବୁଛୁ ବର୍ତ୍ତମାନ ଯେଉଁମାନେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନେ ସବୁ କ'ଣ 20 ବର୍ଷ ପରେ କରିବେ, ତମେ ତାଙ୍କୁ କାହାକୁ ଦେବା, ସେମାନେ ଆମ ଉପରେ ଡିପେଣ୍ଡ କରି ଅଛନ୍ତି। ତାପରେ କ'ଣ କରାଯିବ ଆମେ ତାର ଯୋଜନା ଭାବୁଛୁ। ଆମେ ସେଥିରେ 4ଟା ଡିଫରେଣ୍ଟ କଲେଜ ସ୍କୁଲ କରିଛୁ। ଗୋଟେ ସେରିବ୍ରାଲ ପାଲସି, ଗୋଟେ ଅଟିଜିମ୍, ଆଉ ଗୋଟେ ମେଣ୍ଟାଲି ଡିରେଞ୍ଜମେଣ୍ଟ ଯେଉଁମାନଙ୍କର, ଆଉ ତା ଛଡ଼ା ଗୋଟେ ଶିଶୁ କାର୍ଯ୍ୟକ୍ରମ, ମାନେ ଜନ୍ମ ହେଲା ପିଲାଠୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ, ଏମାନଙ୍କ ପାଇଁ ରକ୍ଷଣାବେକ୍ଷଣ ରହିବା ଠାରୁ ତାଙ୍କର ଖାଇବା ପିଇବା, ତାଙ୍କର ସବୁ କଥା ବୁଝିବା ପାଇଁ ଲୋକ ଅଛନ୍ତି। ପ୍ରାୟ ଆମର 60 ଜଣ ଷ୍ଟାଫ୍ ଅଛନ୍ତି। ଏ 287 ଜଣଙ୍କ ପାଇଁ ଆମେ 60 ଜଣ ଷ୍ଟାଫ୍ ଅଛନ୍ତି। ସହାୟିକା ଗୋଷ୍ଠୀଙ୍କ ସହିତ ଶିକ୍ଷକ ଅଛନ୍ତି, ନେଇ 3ଟା ସ୍କୁଲର 3ଟା ପ୍ରିନ୍ସିପାଲ୍ ଅଛନ୍ତି। ଏବଂ ଆମେ ସେମାନେ ସମସ୍ତେ ଏତେ ଡେଡିକେଟେଡ଼, ଏତେ ଆଜିକି ମାସେ ହେଲାଣି, ଆଜି 4 ବର୍ଷ ପରେ, କାରଣ ଏ କୋଭିଡ଼ ସମୟରେ ଆମର ହେଇପାରିନଥିଲା। ଆମେ ଏଣୁ ଆଜି 4 ବର୍ଷ ପରେ, 19 ମସିହା ପରେ ଆଜି ପ୍ରଥମ ଥର ପୁଣି କରୁଛୁ ବାର୍ଷିକ ଉତ୍ସବ। ଏଣୁ ଏ ପିଲାମାନେ ଏତେ ଉତ୍ସାହିତ, ପିଲାମାନେ, ତାଙ୍କ ବାପା ମା, ପ୍ୟାରେଣ୍ଟସ୍ ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ସହାୟିକା ଗୋଷ୍ଠୀ ସମସ୍ତେ ଏତେ ଉତ୍କଣ୍ଠିତ ଯେ ମାସେ ହେଲାଣି ସେମାନେ ରିହର୍ସାଲ୍ କରୁଛନ୍ତି ଏବଂ କେମିତି ଗୋଟେ ଫଙ୍କସନ୍ ହେବ। ଏବଂ ଦେଖୁଛନ୍ତି ଆପଣ କେତେ ସୁନ୍ଦର ଫଙ୍କସନ୍ ହେଉଛି। ଯେଉଁମାନେ କଥା କହି ଜାଣିନାହାନ୍ତି ସେମାନେ ନାଚୁଛନ୍ତି, ଯେଉଁମାନେ ଶୁଣିପାରୁନାହାନ୍ତି ସେମାନେ କଥା ମାନେ ଆରାମରେ ଅଙ୍ଗଭଙ୍ଗୀ କରିକିରି କେତେ ସୁନ୍ଦର ଭାବରେ କରୁଛନ୍ତି। ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ, ସେମାନେ ଭଗବାନଙ୍କର ସନ୍ତାନ, କାରଣ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଆଜି ସେମାନଙ୍କର କିଛି ଗୋଟେ ରହିଛି ଅଭାବ, ଯେଉଁ ଅଭାବଟାକୁ ଆମେ ପୂରଣ କରିଦେଲେ, ଆମେ ତାଙ୍କୁ ସହଯୋଗ କଲେ ସେମାନେ ମୁଖ୍ୟ ସ୍ରୋତରେ ପୁଣି ସାମିଲ ହେଇପାରିବେ।
ସାର୍, ଯେଉଁମାନେ ବାହାରୁଛନ୍ତି 20 ବର୍ଷ ପରେ, ସେମାନଙ୍କର ବିଷୟରେ?
ସେମାନଙ୍କ ବିଷୟରେ ଆମେ ଏବେ ବି ଚିନ୍ତା କରୁଛୁ, କାରଣ ସରକାର ଏ ବିଷୟରେ କିଛି ଚିନ୍ତା କରିନାହାନ୍ତି ସେମାନେ କ'ଣ କରିବେ। ଆମର ଯେଉଁମାନେ 15-16 ବର୍ଷ ପରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇ ପାସ୍ କରୁଛନ୍ତି, ସେମାନେ ସ୍କୁଲକୁ କଲେଜକୁ ଗଲେଣି। ସେମିତି 7, 8, 10 ଜଣ ପିଲା ଅଛନ୍ତି, କିନ୍ତୁ ସମସ୍ତେ ତ ସେ ଲେଭେଲକୁ ମାନେ ମେଣ୍ଟାଲି ମେକଅପ୍ କରିପାରୁନାହାନ୍ତି। ସେତିକି ସାହାଯ୍ୟ ସହଯୋଗ ପାଇଲେ ବି ସେମାନେ ପଢ଼ି ପାରୁନାହାନ୍ତି, ପଢ଼ିବାର ଆଗ୍ରହ ନାହିଁ। ସେଇ ଜିନିଷ ସେମାନେ କ'ଣ କରିବେ, ତାଙ୍କ ପାଇଁ ଗୋଟେ ଭୋକେସନାଲ୍ ଟ୍ରେନିଂ ବି ଆମେ ଆରମ୍ଭ କରୁଛୁ। ତେଣୁ ସେ ଭୋକେସନାଲ୍ ଟ୍ରେନିଂରେ ତାଙ୍କୁ ଟ୍ରେନିଂ ଦେଇ ସେମାନେ କିଛି ରୋଜଗାର କରୁଛନ୍ତି ବା ସେମାନେ କିଛି ତାଙ୍କ ଜିନିଷ ବିକ୍ରି ହେଉଛି, ବେଶ ଆରାମ। ବର୍ତ୍ତମାନ ଆମେ ତାର ଆଭିନ୍ୟୁ ଖୋଲୁଛୁ। ମୁଁ ଭାବୁଛୁ ଭଗବାନଙ୍କର ଆଶୀର୍ବାଦ ଅଛି, କାରଣ ତା ନହେଲେ ସୁଜାତା ପଟ୍ଟନାୟକ ଯିଏ ଆରମ୍ଭ କରିଥିଲା, ସେ ହେଉଛି ଗୋଟେ ଉଦ୍ୟୋଗୀ ବାଳିକା ଏବଂ ତାପରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ତେଣୁ ସେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ସେ ତାକୁ ଏତେ ପର୍ଯ୍ୟନ୍ତ ଆଣିଲାଣି। ଗୋଟେ 7 ଜଣିଆ ଟିମ୍ରୁ ଆଜି 287 ଜଣ ଟିମ୍ରେ ମେମ୍ବର, ତା ଦେହରେ 60 ଜଣ ଶିକ୍ଷକ, ସହାୟିକା ଏବଂ ଆମମାନେ ସମସ୍ତ ଅର୍ଗାନାଇଜର, ସଂଗଠକମାନେ ଏମିତି ମିଶିକିରି ପ୍ରାୟ 300 ଲୋକଙ୍କୁ ନେଇକି ସେ କେମିତି କରାଯାଉ ପାରୁଛି। ଆପଣ 300 300 ଏବଂ ଏତକ ମିଶିଲେ 400 ଲୋକ।
ସାର୍, ପଙ୍ଗୁ ଲଙ୍ଘତେ ଗିରି ଯେଉଁଟା କହନ୍ତି, ବର୍ତ୍ତମାନ ଏମାନଙ୍କ ଭିତରେ କିଏ ସେମିତି କିଛି କରିଛନ୍ତି?
ଏମାନଙ୍କ ଭିତରେ ବହୁତ କାର୍ଯ୍ୟ ଅଛି। ଯେଉଁମାନେ ଦେଖିଲେ ଆପଣ ନୃତ୍ୟ ଦେଖିଲେ, ଏମାନେ ଓଡ଼ିଶୀ ନୃତ୍ୟ କି ଚମତ୍କାର ଭାବରେ କରୁଛନ୍ତି। ତାଙ୍କ ଭିତରେ ଗୋଟାଏ କିଛି ଗୁଣ ନଥିଲେ ଆଉ ଗୋଟେ କିଛି ଭଲ ଗୁଣ ଅଛି। ସେଇ ଗୁଣଟାକୁ ଆମେ କାଢ଼ିବାକୁ ଚେଷ୍ଟା କରୁଛୁ। କିଏ ଏଥିରେ ଗୀତ ଗାଇ ପାରୁଛି ତ କିଏ ନାଚି ପାରୁଛି, କିଏ ନାଚି ପାରୁଛି ତ କିଏ ଭଲ ଲୁଗା ବୁଣି ପାରୁଛି, କିଏ ଅନ୍ୟାନ୍ୟ ମୂର୍ତ୍ତି କରିପାରୁଛି, କିଏ ପେଣ୍ଟିଂ କରିପାରୁଛି। ଆଉ ସେଇ ଜିନିଷ ଗୁଡ଼ାକ ତାଙ୍କଠୁ କାଢ଼ି ପାରିଲେ ଆମେ ନିଶ୍ଚୟ ଆପଣମାନେ ତାରେ ଜମିନ ପର ଦେଖିଥିବେ। ତାରେ ଜମିନ ପର କେମିତି ଗୋଟେ ଛୋଟ ଛୁଆର ଆର୍ଟ ପାଇଁ ଯେଉଁ ଆଗ୍ରହ, ସେ ଆଗ୍ରହକୁ କାଢ଼ିକି ସେ ତାକୁ ଗୋଟେ ବିରାଟ ମଣିଷ କରିଛି। ତେଣୁ ସେମିତି ହେଇପାରିବ, ସମ୍ଭବ।
ଏ କଥା ନିଶ୍ଚିତ ଭାବରେ ସମ୍ଭବ ଯେ ଯଦି ତା'ର କେଉଁ ଜାଗାରେ ତା'ର ଅଛି ଭଲ ଗୁଣ, ସେଇ ଗୁଣଟାକୁ ଦିଗ୍ଦର୍ଶନ ଦେଲେ ସେ ସମାଜରେ ଗୋଟେ ବିରାଟ ମଣିଷ ହେଇକି ଠିଆ ହେଇପାରିବ। ତେଣୁ ମଣିଷ ଜୀବନରେ କୌଣସି ଗୁଣଟା ଊଣା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଭୀମ ଭୋଇ ଅନ୍ଧ ଥିଲେ, ଏତେ ସୁନ୍ଦର କବିତା ଲେଖି ଯାହା ଆଜି ମାନେ ପାର୍ଲାମେଣ୍ଟରୁ ନେଇକି ବିଦେଶ ପର୍ଯ୍ୟନ୍ତ ଲେଖା ହେଉଛି। ଏଣୁ ଏ ଯେ ଜିନିଷଟି କାହାର, ଏ ସବୁ ଠାକୁରଙ୍କ ଆଶୀର୍ବାଦ, ତାଙ୍କ ଉପରେ ଠାକୁରଙ୍କ ଆଶୀର୍ବାଦ ବେଶୀ ଅଛି ଆମମାନଙ୍କଠୁ। କାରଣ ତୁମେମାନେ ତ ବୁଝିପାରୁଛ, ସେମାନେ ତ ବୁଝିପାରୁନାହାନ୍ତି। ତାଙ୍କ ଉପରେ ଏତେ ଏତେ ଆଶୀର୍ବାଦ ଅଛି କୁହା ନଯାଏ। ତେଣୁ ଭଗବାନଙ୍କୁ ମୋର ଆଶା ବିଶ୍ୱାସ ଅଛି ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ ଏବଂ ଏ ପିଲାମାନଙ୍କ ଉପରେ ନିଶ୍ଚୟ ଠାକୁରେ ସହାୟ ହେବେ। ଜଗନ୍ନାଥ ସାହାନ୍ତା ହୁଅନ୍ତୁ, ଏତିକି।